ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଶାନ୍ତି।
ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। କର୍ପୂର ଚନ୍ଦନ ଆମରି ସମ୍ମାନ, ଦେଇ ଦେଇ ତୁମ କପାଳରେ ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। କର୍ପୂର ଚନ୍ଦନ ଆମରି ସମ୍ମାନ, ନାଇଁ ଦେଇ ତୁମ କପାଳରେ ଆଶିଷ ଭିକ୍ଷା କରୁଅଛୁ ଆମେ ଆପଣଙ୍କ ପଦ ଯୁଗଳରେ। ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ ତୁମେ ଆସନ ଗ୍ରହଣ କର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର, ସଦା ସମ୍ମାନର ଶିଷ୍ଟାଚାର। ହେ ମହାମହିମ, ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ।
ଗଜାନनं ଭୂतं ଗଣାଧିସେବିତଂ କପିତ୍ଥଜାମ୍ବୁଫଳं ଚାରୁଭକ୍ଷଣम् ଉମାସୁତଂ ଶୋକं ବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିମଣିः ନୀଳାଦ୍ରିଶଙ୍କमध्ये ସତଳକମଳେ ରତ୍ନ ସିଂହାସନସ୍ଥं କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଜୟନ୍ତୀ ମଙ୍ଗଳା କାଳୀ। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି ବା ଅନ୍ୟ କୌଣସି ପ୍ରାଇଭେଟ ସେକ୍ଟର ହଉ, ଯୋଉଥିରେ ବି ଚାକିରି କରିଛନ୍ତି, ଆଜି ଯିଏ ଯୋଉ ଜାଗାରେ ବି ପହଞ୍ଚି ସମସ୍ତଙ୍କ ପଛରେ ଗୋଟିଏ ହାତ ଥାଏ, ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନଙ୍କର। ତାଙ୍କରି ମାନଙ୍କ ଦ୍ୱାରା ଆଜି ଗୋଟେ ପିଲା କି ମୁଁ ମୋ ନିଜ କଥା କହୁଛି, ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି ମୋ ଶିକ୍ଷକମାନଙ୍କ ଦେଇ। ମୁଁ ଯେତେବେଳେ ବିଦ୍ୟାଳୟରେ ପଢୁଥିଲି, ଇଏ କରୁଥିଲି, ସେତେବେଳେ କ'ଣ ହଉଥିଲା ନା ଶିକ୍ଷକମାନେ ଦିଗ୍ଦର୍ଶନ ଦିଅନ୍ତି କେମିତି ଫ୍ୟୁଚରରେ ଭଲ ଜାଗାରେ ପହଞ୍ଚିବ, ଭଲ ଜାଗାରେ ଲୋକଙ୍କ ସହିତ ମିଶିବ, ସେଇ ସବୁ ଜିନିଷ ଉପରେ ବେଶୀ ଧ୍ୟାନ ଦିଅନ୍ତି। ଆଉ ପିଲାମାନେ, ମୁଁ କହୁଛି, ଶିକ୍ଷକମାନଙ୍କୁ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦିଅ। ଆଉ ସବୁଠୁ ବଡ଼ ଜିନିଷ ହେଲା ଡିସିପ୍ଲିନ। ଖାଲି ଜଣେ ଭଲ ପାଠ ପଢିଲେ ଯେ ମଣିଷ ହବ ସେଟା ବଡ଼ କଥା ନୁହଁ କି ଭଲ ଚାକିରି କରିବ। ଭଲ ପାଠ ପଢିକି ବି ପିଲା ଚାକିରି କରିପାରୁନାହାନ୍ତି ଏବେକା ଯୁଗରେ ଯାହା ହଉଛି। ଯଦି ନିଜର ଡିସିପ୍ଲିନ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେଇଥିବ ଠିକ ସେ, ସମସ୍ତେ ତମକୁ ଉଚ୍ଚ ଜାଗାରେ ବସେଇବେ ଆଉ ଭଲ ସମ୍ମାନ ଦେବେ। ଆଉ ସବୁଠୁ ବଡ଼ ଜିନିଷ ହେଲା ବର୍ଷର ଥରେ ଆନୁଆଲ ଫଙ୍କସନ ଆପଣମାନଙ୍କର ହଉଛି, ଯୋଉଟାକି ଆମେ ଏଇ ଫେସିଲିଟିଜ ପାଉନଥିଲୁ। ଆମ ବେଳେ ଏସବୁ ଜିନିଷ ହଉନଥିଲା, ନର୍ମାଲ ଯେମିତି ହବା କଥା ସାର୍ ହେଇଯାଉଥିଲା। ଏବେ ପିଲାମାନଙ୍କୁ ନେଇକି ଏତେ ବଡ଼ ଆୟୋଜନ କରିବା, ପ୍ରଥମତଃ ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦଉଛି। ଏବେକା ସମୟରେ ପିଲାଙ୍କୁ ନେଇକି ଏତେ ବଡ଼ ଜିନିଷ ଆୟୋଜନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏଇଭଳି ଚାଲୁ, ପିଲାମାନେ ଭଲ ପାଠ ପଢନ୍ତି। ଆଉ ବର୍ଷର ଥରେ ପିଲାମାନଙ୍କର ପାଠ ପଢା ସହ ଯାହାର ଯାହା ପ୍ରତିଭା ଅଛି, ଏଇ 6-7 ଦିନ ଭିତରେ ବୋଧେ ଆପଣଙ୍କର ଖେଳ ହେଇଥିଲା, 6-7 ଦିନ ଭିତରେ ଯିଏ ଯାହାର ପ୍ରତିଭା ଦେଖାନ୍ତି, ବହୁତ ଭଲ ଲାଗେ। ମତେ ବି ଭଲ ଲାଗେ, ମତେ ବି ମନେ ପଡେ ସେଇ ସ୍କୁଲ ଦିନର କଥା।
ଶାନ୍ତି। ଆଜି ସଭାର ସଭାପତି, ମାନ୍ୟ ମୁଖ୍ୟ ଅତିଥି ଆମର ପିଲାମାନଙ୍କର ଲାଗି ଗୋଟେ ନୂଆ ଉତ୍ସାହ ଆନିଛେ। ଯେହେତୁ ଆଜି ଆର ସମୟ ନେଇ ନା ପିଲାମାନେ ତମର ସାଙ୍ଗେ ଦୁଇ ପଦ କଥା ହେବା ଲାଗି କି ଭାଷଣ ଦେବା ଲାଗି, ଆଉ ଗୋଟେ ଦିନ ମୁଇଁ ନିଶ୍ଚିତ ଭାବରେ ତମ ସ୍କୁଲ ଚାଲୁଥିବା ଆଉ ସବୁ ପିଲା ସାଙ୍ଗେ ବସମା କିନ୍ତୁ ଶନିବାର ଦିନ, ଆଉ ନିଶ୍ଚିତ ଭାବରେ କଥାବାର୍ତ୍ତା ଆଦାନ ପ୍ରଦାନ କର୍ମା। ଆଜ୍ଞା ମାନେ ବହୁତ ବଢିଆ କହିଛନ୍ ନା। ପହଲା ଜିନିଷ ହଉଛେ ଟାଇମ୍ ନେ ଟିକେ ଉଠବ, ସକାଳୁ ଉଠବାଟା ଟିକେ ଠିକ ଟାଇମରେ କରବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପିଲାମାନେ, ଝିଅମାନେ ତେଲ ଲଗାଉଛ କି ନାଇଁ? ତେଲ ଲଗାଉଛ? ସବୁ ଝିଅ ତେଲ ଲଗେଇବ, ପିଲାମାନେ ତେଲ ଲଗେଇବ ନିହାତି। ମୁଣ୍ଡରେ ତେଲ ଲଗାଉଛ ତ? ସମସ୍ତେ ତେଲ ଲଗାଉଛ? ସକାଳୁ ଟିକେ ଉଠବ, ବହୁତ ସକାଳୁ ଉଠବାକେ ପଡବା। ବହୁତ ସକାଳୁ ଉଠିଲେ ତମର ମନଟା ନିଶ୍ଚିତ ଭାବରେ କାଣା ହବା, ସତେଜ ରହବା। ଆଉ ଇ ଯେନ୍ ଆମର ବିଶ୍ୱ ବ୍ରହ୍ମାଣ୍ଡ ଅଛେ ପିଲେ, ଇ ଯେନ୍ ଆକାଶ ଦେଖୁଛ, ଇ ଯେନ୍ ତମର ସମସ୍ତ ସବୁ ପରିବେଶ ଭିତରେ ଗଛ ଲତା ପାଣି ପବନ ଯେନ୍ଟା ଦେଖୁଛ, ସମସ୍ତେ ତମକୁ ଲାଗି ଆଶୀର୍ବାଦ ଦେବା ଲାଗି ଜଗିକରି ରହିଛନ୍। ଆମ ଇ ଗୁରୁଜନ ମାନେ ଅଛନ୍, ଇ ଗୁରୁଜନ ମାନେ ଯେନ୍ କଥା କହିବେ ସେ କଥା ନିହାତି ମାନବ। ଇ କଥା ମାନେ ଆଜ୍ଞା ମାନେ ବି କହିଛନ୍, ଆମମାନେ ବି ଆଜ୍ଞା ମାନଙ୍କ ଠାରୁ ସବୁ ଶିଖିଛୁ। ଯଦୁ ହେଲେ କି ଆମର ଯେତ୍କି ଆଜ୍ଞା ଆମେ ବସିଛୁ ସବୁ ବହୁତ ବଢିଆ ଆଜ୍ଞା ମାନେ। ଦେଖୁଛ, ଓଡ଼ିଶା ଫାୟାର ସର୍ଭିସର ଯେ ଫାୟାର ଅଫିସର ଆସିଛନ୍, ସେ କେତେ ନମ୍ର, କେତେ ଭଦ୍ର। କାହିଁ ବାଲେଶ୍ୱର କି ଆମର କୋଷ୍ଟାଲ ଓଡ଼ିଶାରୁ ଆସିକିରି ଥୁଆମୂଳ ରାମପୁରକୁ ଆସିଲେ, ଏ ପିଲାମାନକେ ଦେଖିଲେ ଆଉ କେତେ ଭଦ୍ର ଆକାରରେ ସେ କହୁଛନ୍ ଯେ ଶିକ୍ଷକ ମାନେ ଯାହା ଶିଖାସନ୍ ଆମମାନେ ସେଟା ଶିଖମା। ନିହାତି ପିଲେ ଆମକେ ଶିଖବାକେ ପଡବା। ଆମେ ଯଦି ଶିଖି ପାରମା ନିଶ୍ଚିତ ରୂପରେ ଆଗକେ ବଢି ପାରମା। ମୁଇଁ ଆଉ ଅଧିକା ନାଇଁ କହବା, ଆମେ ଆମର ଗୁରୁକେ ବାପା ମା କେ ସମ୍ମାନ ଦେମା, ଏତିକି କହିକରି ରହୁଛେ। ଧନ୍ୟବାଦ।
ସମ୍ମାନିତ ମଞ୍ଚାସୀନ ଅତିଥିବୃନ୍ଦ, ବିଶେଷ କରି ସମ୍ମାନିତ ଅତିଥି ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ କୁମାର ବିନ୍ଧାଣୀ ଆଜ୍ଞା, ସମ୍ମାନୀୟ ମୁଖ୍ୟ ବକ୍ତା ଥୁଆମୂଳ ରାମପୁର କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟ ଗୁଣଚେନା ଆଜ୍ଞା, ସମ୍ମାନିତ ଅତିଥି ଫାୟାର ଷ୍ଟେସନ ହାବିଲଦାର ସୁନୀଲ କୁମାର ବେହେରା ସାର୍, ସମ୍ମାନିତ ଅତିଥି ଜିଲ୍ଲା ବ୍ଲକ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ସ୍ୱାଇଁ ସାର୍, ସମ୍ମାନିତ ଅତିଥି ଡିଗ୍ରୀ କଲେଜ ସମୀର ସାହୁ ସାର୍, ସମ୍ମାନିତ ଅତିଥି ଗୋପାଳପୁର HM ଶ୍ରୀଯୁକ୍ତ ଭରତ ନାୟକ ଆଜ୍ଞା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଯଦୁ ନାୟକ ଆଜ୍ଞା CRC, ସମ୍ମାନିତ ଅତିଥି ସରପଞ୍ଚ ମ୍ୟାଡ଼ାମ, ସମ୍ମାନିତ ଅତିଥି ଆମର ସ୍କୁଲର ବିଦ୍ୟାଳୟର SMC ସଭାପତି ପ୍ରଧାନୀ ନାୟକ ଆଜ୍ଞା, ସମସ୍ତଙ୍କୁ ଅନ୍ତରର ଶୁଭେଚ୍ଛା ଏବଂ ଆମର ଏ ଗ୍ରାମବାସୀ ବୃନ୍ଦ, ସମ୍ମାନିତ ଦୂର ଦୂରାନ୍ତରୁ ଆସିଥିବା ଆମର ଅଭିଭାବକ ଅଭିଭାବିକା ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜ୍ଞାମାନେ, ସମସ୍ତଙ୍କୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମୋର ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରି ମୁଁ ଆଜି ଆମ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିବାକୁ ଯାଉଛି। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ, ଇଂରାଜୀ ତା 2/2/2024 ରିଖ ଶୁକ୍ରବାରର ଶୁଭ ମୁହୂର୍ତ୍ତରେ ଆୟୋଜିତ ବିଦ୍ୟାଳୟର ବାର୍ଷିକ ଉତ୍ସବର ସମସ୍ତ ମଞ୍ଚାସୀନ ବରେଣ୍ୟ ମୁଖ୍ୟ ଅତିଥି ଏବଂ ସବୁ ଅତିଥିମାନଙ୍କୁ ମୋର ଆଉ ଥରେ ଆନ୍ତରିକ ଶୁଭେଚ୍ଛା। ମା ମାଣିକେଶ୍ୱରୀଙ୍କର ଅପାର କରୁଣାରୁ 1953 ମସିହାରେ ଡୁମେରପଦର ବୀରମଲଗୁଡ଼ା ଠାରେ ସ୍ଥାପିତ ଏକ ବିଦ୍ୟାଳୟ 1997 ମସିହାରେ ଉଚ୍ଚ ବିଦ୍ୟାଳୟକୁ ଉନ୍ନୀତ ହୋଇ ଅଗଣିତ ଛାତ୍ରଛାତ୍ରୀଙ୍କ ଭାଗ୍ୟ ବିଧାତା ସାଜିବା ସହ ମଣିଷ ତିଆରି କାରଖାନାର ସାର୍ଥକତା ପ୍ରତିପାଦନ କରିଆସିଛି। ମହାଶୟ, ଚଳିତ ବର୍ଷ ଚତୁର୍ଥରୁ ଦଶମ ଶ୍ରେଣୀ ଯାଏଁ ମୋଟ 394 ଛାତ୍ରଛାତ୍ରୀ ଅଧ୍ୟୟନରତ। ସେମାନଙ୍କ ମଧ୍ୟରୁ 193 ଜଣ ଛାତ୍ର ଓ 79 ଜଣ ଛାତ୍ରୀ ଅନ୍ତେବାସୀ ଅନ୍ତେବାସିନୀ ଭାବରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସୁବିଧା ସୁଯୋଗ ପାଉଛନ୍ତି। ଏହି ବର୍ଷ ଆମ ବିଦ୍ୟାଳୟ 5 2କୁ ରୂପାନ୍ତରିତ ହୋଇଯାଇଛି। ଏହାଦ୍ୱାରା ଆମ ପିଲାମାନେ ସ୍ମାର୍ଟ କ୍ଲାସ ରୁମ୍, ଇ ଲାଇବ୍ରେରୀ, ଉନ୍ନତ ମାନର ବିଜ୍ଞାନାଗାର ପାଇଛନ୍ତି। ମହାଶୟ, ବିଗତ 3 ବର୍ଷ ମଧ୍ୟରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ନମ୍ବର ରଖି ଆସୁଛନ୍ତି। ଗତ 2023 ଦଶମ ବୋର୍ଡ ପରୀକ୍ଷାରେ 63 ଜଣରୁ 63 ଜଣ ପାସ୍ କରିଥିଲେ, ଯୋଉଟାକି 100%। ସେ ମଧ୍ୟରୁ A2ରେ ଜଣେ, B1 grade ଜଣ, B2, ଏମିତି ସି ଗ୍ରେଡ୍, ଏମିତି ସବୁ 100% ପାସ୍ କରିଛନ୍ତି। ମହାଶୟ, 2023 ନଭେମ୍ବର ମାସରେ ଜିଲ୍ଲାସ୍ତରୀୟ ସର୍ଗିଫୁଲରେ ଏକ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ନୃତ୍ୟ, ଗୀତ ଓ ସୃଜନାତ୍ମକ ଲେଖା, ବକ୍ତୃତା, ସ୍ଲୋଗାନ ଲିଖନ, ଏଲୋକେସନ, ଏକକ ନାଚ, ବିଜ୍ଞାନ ମେଳା ଆଦିରେ ସଫଳତାର ସହ ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହାଛଡ଼ା ବ୍ଲକ ସ୍ତରୀୟ ଘୁମୁରା 2024 ଓ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି ନିଜର ପରାକାଷ୍ଠା ଦେଖାଇଛନ୍ତି। ମହାଶୟ, ଆମ ବିଦ୍ୟାଳୟରେ ଜୀବନ କୌଶଳ ଶିକ୍ଷା ପାଠ୍ୟକ୍ରମ ଶିକ୍ଷା ଦିଆଯାଉଛି। ଏହାଦ୍ୱାରା କିଶୋର କିଶୋରୀଙ୍କ ମନରେ ଥିବା ଶଙ୍କା ଓ ସଙ୍କୋଚ ସମାଧାନ ହେଉଛି। ଏହାଛଡ଼ା ପିଲାମାନଙ୍କୁ ଆତ୍ମରକ୍ଷା ତାଲିମ ମଧ୍ୟ ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ବୃତ୍ତି ସହାୟତା କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବୃତ୍ତି ସମ୍ବନ୍ଧରେ ଧାରଣା ଦିଆଯାଉଛି। ମହାଶୟ, ଆମ୍ଭ ବିଦ୍ୟାଳୟରେ ହଟଲାଇନ ଫୋନର ବ୍ୟବସ୍ଥା ଅଛି। ସରକାରଙ୍କ ତରଫରୁ ଆମ ବିଦ୍ୟାଳୟ ପାଇଁ ଏକ ଏଲଇଡି ଟିଭି ଯୋଗାଇ ଦିଆଯାଇଛି। ନବମ ଦଶମ ଶ୍ରେଣୀ ପାଇଁ କମ୍ପ୍ୟୁଟର ଏବଂ ଇଲେକ୍ଟ୍ରୋନିକ ହାର୍ଡୱେୟାର ପରି ଭୋକେସନାଲ ପାଠ୍ୟକ୍ରମର ବ୍ୟବସ୍ଥା ଅଛି। ନବମ ଶ୍ରେଣୀରେ ସାଇକେଲ ପାଇଁ ପଇସା ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କର ଛାତ୍ରବୃତ୍ତି ମଧ୍ୟ ପାଉଛନ୍ତି। ଆମ ବିଦ୍ୟାଳୟରେ ଅଧ୍ୟୟନରତ ଚତୁର୍ଥ ଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ବାର୍ଷିକ ବୃତ୍ତି, ବାର୍ଷିକ ଦୁଇ ହଳ ପୋଷାକ, ଏକ ହଳ ଜୋତା ଓ ମୋଜା, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହାଉସ୍ ଡ୍ରେସ୍, ନବମ ଓ ଦଶମ ଶ୍ରେଣୀ ପାଇଁ କାଜୁଆଲ ଡ୍ରେସ୍ ଓ ଶୀତ ବସ୍ତ୍ର ଯୋଗାଇ ଦିଆଯାଉଛି। ତା ଛଡ଼ା ସମସ୍ତଙ୍କୁ ପାଠ୍ୟପୁସ୍ତକ ସହ ଦଶମ ଶ୍ରେଣୀର ପରୀକ୍ଷା ପାଇଁ ଟେଷ୍ଟ ପେପର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ମହାଶୟ, ସରକାରଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଛାତ୍ରଙ୍କ ପାଇଁ ଶୌଚାଳୟ, ଗାଧୁଆ ଘର ସହ ପିଲାମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ସୁବିଧା ଦିଆଗଲେ ଭଲ ହୁଅନ୍ତା। ଆହୁରି ମଧ୍ୟ ଆମ ବିଦ୍ୟାଳୟରେ ଅନ୍ତେବାସୀମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯୋଉଟାକି ସରକାରଙ୍କ ତରଫରୁ ଟିଫିନର ବ୍ୟବସ୍ଥା ଏବଂ ଦୁଇ ଓଳି ସକାଳ ମିଲ୍ସ ଏବଂ ରାତି ବେଳେ ଡିନର, ଆଉ ପ୍ରତ୍ୟେକ ଏମଡିଏମ ର ବ୍ୟବସ୍ଥା ମଧ୍ୟ କରାଯାଇଛି ଯୋଉ ଆମର ଗଣଶିକ୍ଷା ତରଫରୁ, ଯୋଉଟାକି ସପ୍ତାହକୁ ଦୁଇଥର ଅଣ୍ଡା, ବୁଧବାର, ଶନିବାର। ଆମର ବିଦ୍ୟାଳୟରେ ପିଲାମାନଙ୍କର ରହିବା ପାଇଁ ସୁନ୍ଦର ବ୍ୟବସ୍ଥା ଅଛି। ଆହୁରି ମଧ୍ୟ ମୁଁ ଆମର ସମ୍ପ୍ରସାରଣ ଅଧିକାରୀକି ଅନୁରୋଧ କରିବି, ସେ ଯଦି ଆଉ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଭଲରେ ପିଲା ରହନ୍ତେ। ମହାଶୟ, ଶିକ୍ଷାର ଆଲୋକରେ ଅଞ୍ଚଳର ସାମାଜିକ ଅର୍ଥନୈତିକ ପରିବର୍ତ୍ତନ କରି ଆମ ଅନୁଷ୍ଠାନ ସମସ୍ତଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରୁ, ଏହା ହିଁ ମୋର ମା ମାଣିକେଶ୍ୱରୀଙ୍କ ଠାରୁ କାମନା କରି ମୋ ବିବରଣୀ ପଠନକୁ ବିରାମ ଦେଉଛି। ଧନ୍ୟବାଦ, ନମସ୍କାର।
ଧାଙ୍ଗଡ଼ା ତେଲେ ମାରି ସତେ ଧାଙ୍ଗଡ଼ା ତେଲେ ମାରି।